ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଭେଣ୍ଡି ଆଳୁର ରେସିପି। ଇଏ ଆପଣ ତରକାରୀ ଦେଖିକି ଜାଣିପାରୁଥିବେ ଇଏ କେତେ ସୁନ୍ଦର ବନିଛି ଆଉ କେତେ ଗ୍ରେଭି ଅଛି। ଆଉ ଆପଣମାନେ ଏ ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ ଆଉ ମୋ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକି ଏଥର ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ହେଉଛି 5ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ସରୁ ସରୁ ଲମ୍ବା ଲମ୍ବା ଟାଇପ୍ରେ ମୁଁ କାଟିଛି। ସରୁ ନୁହେଁ, ମାନେ ଲମ୍ବା ଲମ୍ବା କାଟିଛି। ମିଡ଼ିୟମ୍ ମାନେ ଗୋଟେ ଫାଳ ଆଳୁକୁ ମୁଁ 3 ପିସ୍ କରିଛି। ଆଉ ସେଇ ଅନୁସାରେ ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଏଠି ଆଳୁର ସେପ୍ ଦେଇପାରିବେ। କିନ୍ତୁ ଏକୁ ଏମିତି ଟିକେ ମୁଁ କାଟିଛି, ଭଲ ଲାଗିଲା ମୋତେ, ମୁଁ ସେଇଥିପାଇଁ ଏମିତି ମୁଁ କାଟିଛି। ଭେଣ୍ଡିକି ମୁଁ ସବୁ ଗୋଟା ମିଶେଇକି ଧୋଇ ଦେଇଛି। ଧୋଇକି ତାକୁ ଏମିତି ଲମ୍ବା ଲମ୍ବା ସାଇଜ୍ କରିକି କାଟିଛି। ଆପଣ ଭେଣ୍ଡିକି ଗୋଟା ଧୋଇବା ଦ୍ୱାରା, କାହିଁକିନା ଭେଣ୍ଡିରେ ଆମର ଲାଳ ଅଂଶ ବାହାରେ, ସେଥିପାଇଁ ମୁଁ ଭେଣ୍ଡିକି ସବୁ ଗୋଟା ଧୋଇକି କାଟିଛି। ଆପଣ ମଧ୍ୟ ଗୋଟା ଧୋଇକି କାଟିବେ। ଆମେ ଗୋଟେ କରେଇ ବସାଇ ନେବା। କରେଇ ବସାଇ ନେଇକି 3 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ ଯେଉଁ କାଟିକି ଆଳୁକୁ ଚୋପାକୁ ଛଡ଼େଇକି ରଖିଥିଲେ, ତା ଭିତରେ ଆମେ ସବୁ ହେଉଛି ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ଆମେ ସେଥିରେ ଦେଇଦେବା ଟିକେ ହଳଦୀ ଗୁଣ୍ଡ ଆଉ ହେଉଛି ଦେଇଦେବା ଟିକେ ଲୁଣ। ଦେଇଦେଇକି ଆମେ କ'ଣ କରିବା ନା ହେଉଛି ଆଳୁକୁ ଏମିତି ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ସେଇ ତେଲରେ ଟିକେ ଭାଜିବା। ଆଉ ହେଇଗଲା ପରେ ଆମେ ତାକୁ ବାହାର କରିନେବା। ତାପରେ ଆମେ ଯେଉଁ ଭେଣ୍ଡିକି କାଟିକି ରଖିଥିଲେ, ଆମେ ସେଇ ଗରମ ତେଲରେ ତାକୁ ଭଲକି ଫ୍ରାଏ କରିନେବା ଆଉ ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ଲୁଣ ହଳଦୀ ଗୁଣ୍ଡ ଦେଇକି ଆମେ ଭେଣ୍ଡିକି ମଧ୍ୟ ସେମିତି ସେମ୍ ପ୍ରୋସେସରେ ଆଉ ତାକୁ ଭଲକି ଭାଜି ନେବା, ଯେମିତି ଭେଣ୍ଡି ଭିତରେ ଥିବା ଲାଳ ଅଂଶ ଆମର ସବୁ ମାନେ ମରିଯିବ। ଲାଳ ଅଂଶ ମରିଗଲା ପରେ ଏମିତି ଯେତେବେଳେ ହେଇଯିବ, ଆମେ ସେତେବେଳେ ଭେଣ୍ଡିକି ସବୁ ଭାଜିକି ବାହାର କରିନେବା। ଦେଖନ୍ତୁ, ଏଠି ଭେଣ୍ଡି ହେଉଛି ମୋର ହେଇଗଲାଣି। ଏଥର ସବୁ ତାକୁ ବାହାର କରିନେବା। ଦେଖନ୍ତୁ, ଭେଣ୍ଡିକି ସବୁ ହେଉଛି ବାହାର କରିନେଉଛି। ମୁଁ ଭେଣ୍ଡି ଆଳୁକୁ ସବୁ ବାହାର କରିନେଇଛି। କରେଇରେ ମୋର ଟିକେ ତେଲ ବଞ୍ଚିଛି, ଆମେ ଆଉ ଟିକେ ହେଉଛି ତେଲ ଦେଇଦେବା। ଆଉ ଗୋଟେ ଚାମଚରୁ ଟିକେ ଅଧିକ ତେଲ ଦେଇଦେବା। ଦେଇଦେଇକି ଆମେ ଏଠି କ'ଣ କରିବା ନା ଗୋଟେ ଚାମଚ ଜିରା, ତେଲ ଗରମ ତ ଅଛି, ସେଇଥିରେ ଆମେ ଗୋଟେ ଚାମଚ ଜିରାକୁ ପକାଇକି 8ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ତେଲରେ ତାକୁ ଭାଜି ନେବା। ମୁଁ ଏଠି ଗୋଟେ ପିଆଜକୁ, ବଡ଼ ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଥିଲି। ଆମେ ଯେତେବେଳେ ଜିରା ଫୁଟିଯିବ, ସେତେବେଳେ ଆମେ ପିଆଜକୁ ତା ଭିତରେ ପକାଇକି ଆମେ ତାକୁ ଭଲକି ଭାଜି ନେବା 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି। ଆମର ଯେତେବେଳେ ପିଆଜ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକିଏ ହେଉଛି ମିଡ଼ିୟମରୁ ଟିକିଏ କମେଇଦେବା। ଆଉ ଏଠି ଦେଇଦେବା 2 ଚାମଚ ଅଦା ରସୁଣ ପେଷ୍ଟ। ଏଠି ଗ୍ୟାସର ଫ୍ଲେମ୍କୁ ଆମେ କ'ଣ କରିବୁ ନା ଲୋ ଟୁ ମିଡ଼ିୟମ୍ ରଖିକି ମସଲାକୁ ଆମେ ଭଲକି କଷି କଷି ନେବା, ଯେମିତି ମସଲାର ଆମର କଞ୍ଚା ବାସ୍ନାଟା ବାହାରିଯିବ। ଆଉ ମସଲା ଆମର ହେଲେ ନା ଗୋଟେ ବଢ଼ିଆ ଗୋଟେ ବାସ୍ନା ଆସିଥାଏ, ମସଲା ବାସ୍ନା। ସେତେବେଳେ ଆମେ କ'ଣ କରିବା ନା ଗ୍ୟାସର ଫ୍ଲେମ୍କୁ ଆମେ ପୁରା ଏକଦମ ହେଉଛି କମେଇଦେବା, ମାନେ ସିମ୍ କରିଦେବା। ସିମ୍ କରିଦେଇକି ଆମେ ଏଠି ମାନେ ଟମାଟୋକୁ, ମୁଁ ଏଠି ଗୋଟେ ବଡ଼ ଟମାଟୋକୁ କାଟିକି ନେଇଥିଲେ। ଆପଣ ଚାହିଁଲେ ଏଇ ଟମାଟୋକୁ ପିଉରି ବନେଇକି ମଧ୍ୟ ନେଇପାରିବେ। ଆମେ ହେଉଛି ଗ୍ୟାସର ଫ୍ଲେମ୍କୁ ପୁରା ଏକଦମ ସିମ୍ କରିଦେବା। ସିମ୍ କରିକି ଆମେ ସେଥିରେ ଦେଇଦେବା କିଛି ଶୁଖିଲା ଗୁଣ୍ଡ ମସଲା। ଏଠି ଦେଇଦେଇଛି ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା, ଧନିଆ ପାଉଡ଼ର ଗୋଟେ ଚାମଚ ଲେଖାଏଁ ସବୁ ମୁଁ ଦେଇଦେଇଛି। ଆଉ ସେଇ ପୁରା ଏକଦମ ପୁରା ଲୋ ଟୁ ମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗ୍ୟାସ୍କୁ ବର୍ତ୍ତମାନ ରଖିଛନ୍ତି, କାହିଁକିନା ଶୁଖିଲା ଗୁଣ୍ଡ ମସଲା ଦେଇଛନ୍ତି। ଆମେ ଏଠି ଟିକିଏ ପାଣି ଦେଇଦେବା। ପାଣି ଦେଇଦେଇକି ଆମେ ଏଠି 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି, 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଛାଡ଼ିଦେଲେ ଆମେ କ'ଣ ହେବ ନା ଯେଉଁ ମସଲା ଆମେ ପକାଇଲେ ଆଉ ଟମାଟୋ ଯାକୁ ଆମେ ଯେଉଁ ପକାଇଲେ, କାହିଁକିନା ମୁଁ କାଟିକି ଟମାଟୋ ପକାଇଥିଲି, ପିଉରି ପକାଇ ନାହିଁ, ସେ ତା ଭିତରେ ଆମର ସିଝିଯିବ। ଦେଖନ୍ତୁ, ଏଠି ସିଝିକି ଆମର ମସଲା ପୁରା ଏକଦମ ପ୍ରସ୍ତୁତ ହେଇଗଲାଣି ଆଉ ତେଲ ମଧ୍ୟ ଉପରକୁ ଉଠି ଆସିଲାଣି। ଆମେ ଏଥର କ'ଣ କରିବା, ଯେଉଁ ଟମାଟୋ ଟିକେ ଟିକେ ଛୋଟ ଛୋଟ ଖଣ୍ଡ ଖଣ୍ଡ ଆମର ରହିଯାଇଛି, ତାକୁ ଆମେ ଖୁସୁଣି ସାହାଯ୍ୟରେ ସବୁ ଭଲକି କୁଟି ନେବା, ଯେମିତି ଟମାଟୋ ପୁରା ଏକଦମ ହେଉଛି ମସଲା ସହିତ ପ୍ଲେନ୍ ହେଇଯିବ। ଦେଖନ୍ତୁ, ଏଠି ମସଲା ସବୁ ଆମର ପୁରା ପ୍ଲେନ୍ ହେଇଗଲାଣି। ଆମେ ଯେଉଁ ଏଥର ଆଳୁକୁ ଆମେ ଭାଜିକି ରଖିଥିଲେ, ତା ଭିତରେ ଏଥର ହେଉଛି ଆଡ଼୍ କରିନେବା।
ଦେଖନ୍ତୁ, ଏଠି ମୁଁ ସବୁ ହେଉଛି ଆଳୁକୁ ଆଡ଼୍ କରିନେଇଛି। ଆକୁ 2 ମିନିଟ୍ ସେଇ ମସଲା ଭିତରେ ଆମେ କଷି ନେବା, କାହିଁକିନା ମସଲାର ବାସ୍ନା ଯେମିତି ଆଳୁ ଭିତରେ ଆମର ପୁରା ହେଉଛି ଚାଲିଯିବ ଆଉ ଆଳୁର ଟେଷ୍ଟ ମଧ୍ୟ ବଦଳିଯିବ। ଆମେ ଭଲକି କଷି ସାରିଲା ପରେ ଆମେ ଏଠି ଯେତିକି ଝୋଳ ରଖିବା ନା, ସେତିକି ହେଉଛି ଆମେ ଏଠି ପାଣି ଦେବା। ଯେତିକି ଆପଣଙ୍କର ଗ୍ରେଭି ଦରକାର, ସେତିକି ହେଉଛି ଆମେ ଦେବା ହେଉଛି ପାଣି। ଏଠି ପାଣି ଦେଇ ସାରିଲା ପରେ ଆମେ ଏଠି କ'ଣ କରିବା? ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଆମେ ଏଠି ଦେଇଦେବା, କାହିଁକିନା ଭେଣ୍ଡି ଆଳୁ ଆମେ ଯେତେବେଳେ ଭାଜିଲେ ସେତେବେଳେ ବି ଲୁଣ ଦେଇଥିଲେ। ଏଠି ମଧ୍ୟ ଦେଖିକି ଲୁଣ ଦେବା। ଦେଖନ୍ତୁ, ମାନେ ପାଣି ଦେଇକି ଆମେ ଘୋଡ଼େଇବାର ମାନେ 2 ମିନିଟ୍ ପରେ ଟିକେ ଟିକେ ଫୁଟି ଆସିଲାଣି। ଏଥର ଆମେ କ'ଣ କରିବା? ଯେଉଁ ଭେଣ୍ଡିକି ଆମେ ଭାଜିକି ରଖିଥିଲେ ହେଉଛି, ଆମେ ତାକୁ ହେଉଛି ଭେଣ୍ଡିକି ତା ଭିତରେ ହେଉଛି ଆଡ଼୍ କରିନେବା, କାହିଁକିନା ଆମେ ଯେତେବେଳେ ଆଳୁ ଫ୍ରାଏ କଲେ, ମାନେ ଭାଜିଲେ, ସେତେବେଳେ ଆଳୁ ଆମର ସିଝି ଯାଇଥିଲା। ଏଠି ଭେଣ୍ଡି ମଧ୍ୟ ଆମର ଅଳ୍ପ ସମୟରେ ସିଝିଯିବ। ତେଣୁ ସାଙ୍ଗେ ସାଙ୍ଗେ ଆମେ ତାକୁ ହେଉଛି ପକେଇ ଦେଇକି ଟିକେ ମାନେ 2 ମିନିଟ୍ ଖଣ୍ଡେ ଫୁଟେଇ ଦେଇକି ତାପରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଥର ହେଉଛି ପ୍ଲେଟ୍କୁ ହେଉଛି ବାହାର କରିବା। ଦେଖନ୍ତୁ, ଏ କେତେ ସୁନ୍ଦର ଗ୍ରେଭି ଆସିଯାଇଛି ତରକାରୀରେ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ସହିତ ନିଶ୍ଚିତ ଭାବେ ଆପଣଙ୍କର ମତାମତ ସେୟାର କରନ୍ତୁ। ସାଙ୍ଗସାଥି, ବନ୍ଧୁବାନ୍ଧବ ସହିତ ନିଶ୍ଚିତ ଭାବେ ସେୟାର କରନ୍ତୁ। ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।